ବିଷୟବସ୍ତୁକୁ ଯିବା ପୂର୍ବରୁ ଆଜି ଗୋଟେ ଗୋରଖନାଥ ସ୍ୱାଇଁଙ୍କର ଗୋଟାଏ ପଦ ଗାଉଛି, ୟାର ସମାଧାନ ମୁଁ ପରିଶେଷରେ କରିବି।
ବେଶ ବେଶ ବେଶ, କରିବେ।
ହେ
ହଉ
ଆଜ୍ଞା,
ବାବୁରେ, କିଏ ଲେଖିଲେ? ଗୋରଖନାଥ ଗୋସେଇଁ।
ଗୋସେଇ ଦେଖିବେ।
ଗୋସାଇଁ ଲେଖିଲେ।
କଣ ଲେଖିଲେ? ଇଏ ହଳିଆ ନଥିଲା ହଳ ହେଉଥିଲା, ଇଚ୍ଛାରେ ହେଉଛି ଚାଷ। ପୁଅ ମଲା ବୋହୂ ବିଧବା ନହେଲା, ଇଏ କଥା ବଡ଼ ସନ୍ଦେଶ। ମା ମାନେ ରାମାୟଣ ତ ଶୁଣିବେ, ମୁଁ ରାମାୟଣ ଆରମ୍ଭ କରିଛି ନାଇଁ,
ହଁ,
ଆଜ୍ଞା,
ସମ୍ପୂର୍ଣ୍ଣ ରାମାୟଣ ଗୋଟେ ଶ୍ଲୋକରେ ମା ସାରିଛି, କିନ୍ତୁ ଆଧ୍ୟାତ୍ମିକ ତତ୍ତ୍ୱଜ୍ଞାନ ଦ୍ୱିପଦ କହି
ସାରି ଯାଇଛି।
ଆଚ୍ଛା, ବେଶ ବେଶ, ହଁ, ଆଚ୍ଛା, ହେଉଥିଲା ଚାଷ ମଲା ନହେଲା ସନ୍ଦେଶ।
ମୁଁ ଆଗକୁ ଯିବି। ତାହେଲେ ମା ମାନେ ହଳିଆ ନଥିଲା ହଳ ହେଉଥିଲା, ଇଚ୍ଛାରେ ହେଉଛି ଚାଷ, ପୁଅ ମଲା ବୋହୂ ବିଧବା ନହେଲା, ଏ କଥା ବଡ଼ ସନ୍ଦେଶ।
ସନ୍ଦେଶ।
କିଏ କହିଲେ?
କିଏ?
ଗୋରଖନାଥ ଗୋସାଇଁ।
ଗୋସେଇ, ଗୋଲକନାଥ ଗୋସେଇ।
ଆଚ୍ଛା ଆଚ୍ଛା,
ଏମିତି ଗୋଟାଏ କଥା ଅଛି ମା, ବୋହୂ ଇଏ ପୁଅଟା ମରିଯିବ, ବୋହୂଟା ବିଧବା ହବନି?
ହଁ, ମରିଯିବ, ହବ ନିଶ୍ଚିତ।
ହେ ହଳିଆ ନଥିବ ପୁଣି ହଳ ହବ?
ହଁ,
ନା ନା ନା,
ଏଟା କେମିତି ଅସମ୍ଭବ କଥା?
ହଳିଆ ନଥିଲା ହଳ ହେଉଅଛି, ପୁଣି ନିଜ ଇଚ୍ଛାରେ ଚାଷ ହଉଛି,
ହଁ,
ଚାଷ।
ଇଏ କି କଥା?
ଏ
ଏଠି ବିହନ ପଡିବ ନାହିଁ, ଚାଷ ହବ।
ଆଶ୍ଚର୍ଯ୍ୟ କଥା।
ହଁ,
ତାହେଲେ ଇଏ ହଳ କିଏ, ହଳିଆ କିଏ, ଚାଷ କେତେ,
ବିହନ ଆସିଲା।
ପୁଅ କିଏ, ବୋହୂ କିଏ, ତାକୁ ଜାଣିବା ପାଇଁ ପଡ଼ିବ।
କିଏ ପଡ଼ିବ ଦେଖିବା।
କରିବା ଆଲୋଚନା ନା ଆଗକୁ ଯିବା?
ନା ନା, କରନ୍ତୁ ନା ଆଉ,
ହେ
ହଁ,
ନିହାତି ଆଉ
ନାଇଁ, ୟାର ସମାଧାନ କରିବା ଆବଶ୍ୟକ ପରେ।
କରିବା। ଠିକ,
ଆଚ୍ଛା ଆଚ୍ଛା,
ହେ
ଚାଲନ୍ତୁ,
ହଉ ହଉ
ନା ପରିଶେଷରେ କରିବା
ଶେଷ କରି ଶେଷରେ କରିବା କରିବା।
ଆଜ୍ଞା।
ନାଇଁ, କହିକି ଯିବା ଦୀପଦ, କାହିଁକିନା ମା ମାନେ ବସୁଛନ୍ତି, ଥଣ୍ଡା ହେବେ ଉଠିକି ଯାଇଥିବେ।
ଠିକ ଠିକ ଠିକ।
ଆସିଥିଲେ ଭାଇ ଜଣେ ଦୀପଦ କହିକି ଯାଇଛନ୍ତି।
ଆଚ୍ଛା, ଏଟା ଆଶ୍ଚର୍ଯ୍ୟ କଥା ଦେଖିବା ଭାଇ।
ହେ
ହଁ
ହଳିଆ ନାହିଁ, ବଳଦ ନାହିଁ, ବିନା ହଳ ବଳଦରେ ହଉଛି ଚାଷ। ବୋହୁ ମାନେ ମରିଗଲା, ସ୍ୱାମୀ ଯଦି ବିଧବା ହେଇପାରୁନି, ଆଶ୍ଚର୍ଯ୍ୟ କଥା ନୁହଁ?
ହଁ, ନା,
ହଁ, ଆଶ୍ଚର୍ଯ୍ୟ କଥା ନା ଆଉ।
ହଉ ଦେଖିବା।
ଯଦି ହଳ ନାହିଁ,
ନାଇଁ
ହଁ
ହଳିଆ ନାହିଁ, ତାହେଲେ ଆମେ
ନାଇଁ ଆଜ୍ଞା, ଏବେ ଆଜ୍ଞା ଦେଖୁନାହାନ୍ତି, ଟ୍ରାକ୍ଟର ମେସିନରେ ସବୁ କରି ପକାଉଛି, ହଳ କି ଦରକାର ବହୁ ଆଜ୍ଞା,
ହଁ,
କାହିଁ ବଳଦ ରଖିବ, ଘାସ କାଟିବ, ସେ ଲୋକ ନାଇଁ ଖତ ପକାଏ, ସେ ଦୁନିଆ କାଠ
କିଛି ଦରକାର ନାହିଁ। ତେଣୁ ଘରେ ଘରେ ସବୁ ପାୱାର ଟିଲର ଅଛି ଆଜ୍ଞା, ଦେଖୁନାହାନ୍ତି।
ସବୁ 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 ମେସିନ୍।
ସେଥିପାଇଁ ହଳ ବଳଦ ନାହିଁ, ତେଣୁ ଚାଷ ହେଇଯାଉଛି।
ଆପେ ଆପେ ଚାଷ ହେଇଯାଉଛି।
ଆଚ୍ଛା ଭାଇ, ସ୍ୱାମୀ ନାହିଁ ନା ମଲେ ବିଧବା ହେଉନାହାନ୍ତି ଆଜ୍ଞା?
ହଁ, ସ୍ୱାମୀ ନାହିଁ। ହଁ
ଏଇଟା ଭାରି ଅଡୁଆ କଥା।
ଅଡୁଆ କଥା ନୁହେଁ ରେ, ଏବେକା ଯୁଗ ତୁମେ ଜାଣିପାରୁନ?
ହଁ, ନା
ହଁ ହଁ,
ହଁ, ତୁମେ ଜାଣିପାରୁନ?
ନା ନା, କିଛି ଜାଣି।
ନା,
ଯଦି ସ୍ୱାମୀ ମଲେ ବି ବିଧବା ହେବେ କାହିଁକି?
ମରିଯାଏ। ହଁ
ମୋ ଭାଇ ଅଲଗା ଜାଗାରେ ଯାଇକି ମୁଁ ସିନ୍ଦୁର ନାଇକି ମୁଁ ବାହାଇକି ରହିଗଲେ ସଇଲା, କି ବିଧବା ଦରକାର, ପରିଚୟ ମୋର ହେଇଯାଉଛି।
ହଁ, ସେଇଆ ଆଉ।
ହଁ,
ସେୟା ନୁହଁ ରେ, ସେୟା ନୁହଁ, ଶୁଣୁ ଶୁଣୁ।
ଆଉ ଆଉ କିଏ କିଏ
ତାହେଲେ ହଳ କିଏ, ବଳଦ କିଏ, ପାଞ୍ଚଣ କିଏ,
କିଏ?
କିଏ ଲଙ୍ଗଳ କିଏ କିଏ
ଲଙ୍ଗଳ କିଏ, ପୁଅ କିଏ, ବୋହୂ କିଏ?
ହଁ, ବୋହୁ
ବୋହୂ କିଏ?
ହେଇ ତାହେଲେ କେତେ ଜମି ଚାଷ କରୁଛି, କେମିତି ଚାଷ ହଉଛି,
ଦେଖିବା କେତେ। ହଉ ହଉ,
କେମିତି ହଉଛି?
ତାକୁ ସମାଧାନ କିଏ କଲେ?
କିଏ?
ନା ଅଭିରାମ ପରମହଂସ।
କିଏ?
ପରମହଂସ।
ପରମହଂସ।
ଅଭିରାମ ପରମହଂସଙ୍କର ମତରେ ତାକୁ ଆମେ ସମାଧାନ କରି ପୁଣି ରାମାୟଣ କ୍ଷେତ୍ରକୁ ଯିବା।
ଆଚ୍ଛା, ଯିବା, ଭଲ କଥା।
ଏଇ ତାହେଲେ ବାବୁରେ, ଇଏ ବାମ ଡାହାଣ ଦୁଇ ହଳ, ଇଏ ସର୍ବଦା ବୁଲୁଛି କେବଳ, ସର୍ବଦା ବାମ ପୁଡ଼ା, ଇଏ ଡାହାଣ ପୁଡ଼ା,
ଆଜ୍ଞା, ହଁ,
ବୁଢା ବଳଦ
ଇଏ ଗୋଟେ ବଳଦ, ଇଏ ଗୋଟେ ବଳଦ, ହେ ଇଏ ଗୋଟେ ବଳଦ, ଇଏ ଗୋଟେ ବଳଦ, ଇଏ ମାନେ ଅହରାତ୍ର ବୁଲୁଛନ୍ତି।
ବଳଦ। ଆଜ୍ଞା, ହଁ,
ବୋଲୁଛନ୍ତି
ବୁଲୁଛନ୍ତି।
ହେ ଏମାନେ ହେଲେ ତାହେଲେ ହଳିଆ କିଏ?
ହଁ,
କିଏ?
ଯଦି ବଳଦ ଯଦି 2 ଲାଖ ପୁଡ଼ା ହେଲା, ଜମି କିଏ,
ହଳିଆ ହେଲା କିଏ? ଆଜ୍ଞା,
ଜମି କିଏ?
ଜମି କେତେ?
ହଁ,
କେତେ
ତାହେଲେ ହଳ କରିବା ପାଇଁ ଗୋଟେ ବାଡ଼ି ଦରକାର,
ଦରକାର
ନିହାତି।
ପାଞ୍ଚଣଟିଏ ଦରକାର।
ଦରକାର
ସେ ପାଞ୍ଚଣଟା କୋଉଠୁ ଆସିଲା?
କୋଉଠୁ
ଆସିଲା
ସେ ପାଞ୍ଚଣଟା କିଏ?
ଆସିଲା?
କିଏ?
ଏଟା ଜଙ୍ଗଲରୁ ଆସିଲା, କୋଉଠୁ ଆସିଲା?
ହେ
ଜଙ୍ଗଲରୁ ଆଜ୍ଞା।
ଯଦି ବିନା ଇଚ୍ଛାରେ ଚାଷ ହେଇପାରୁଛି,
ଜଙ୍ଗଲରେ କୋଉ ଜଙ୍ଗଲ?
ଆଜ୍ଞା, ହଁ,
ବିନା ବଳଦରେ, ବୋହୂ ମଲେ ପୁଅ, ପୁଅ ମଲେ ବୋହୂ ବିଧବା ହଉନି, ତାହେଲେ ୟାର କଥାଟାକୁ ଟିକେ ବୁଝିବା ପାଇଁ ପଡ଼ିବ।
ଆଜ୍ଞା ଆଜ୍ଞା ଆଜ୍ଞା, ହଉ କୁହନ୍ତୁ କୁହନ୍ତୁ, ଭଲ କଥା।
ହେ ତାହେଲେ ଜମି କେତେ ଅଛି ବାବୁରେ?
ଜମି କେତେ?
କେତେ
ହେ କେତେ ଜମି କେତେ ଅଛି?
କେତେ?
ଜାଣିବା ଦରକାର ସତ।
ଆଉ ଥିବ 2-3 ଏକର କି 5 ଏକର ଆଉ।
5 ଏକର ଥିବ ଆଉ।
ହଁ,
ସେ 21,600।
ଜମି 600 ଏକ 2100 600 ଏକର ଜମି ଏରେ ଚାଷ
ଏତେ ଜମି ଆଜ୍ଞା। ହଁ ହଁ,
ବାବୁରେ,
କରୁଛନ୍ତି ଦେଖି।
ଇଏ ଅହୋରାତ୍ର 21,600 ଥର ଏ ବଳଦ ମାନେ
ହଁ ହଁ,
ହଁ।
ଯିବା
ହଳ ଜୋଚୁଛନ୍ତି, ହଳ ଏମାନେ ବୁଲୁଛନ୍ତି, ଯାତାୟାତ କରୁଛନ୍ତି।
କରୁଛନ୍ତି। ବେଶ ବେଶ।
ହେଲା, ତାହେଲେ ଜମି କେତେ ଅଛି?
ଆଚ୍ଛା, ଜମି କେତେ?
ଜମି ଆଜ୍ଞା
ଏ ଜମି କେତେ?
ହଉ, ଜମି କୋଉ ଜମି?
କୋଉ ଜମିରେ ଚାଷ କରୁଛନ୍ତି? ହେ
21 ଏକର କହିଲେ ଆଜ୍ଞା, 21,600।
600। ହଁ ହଁ,
ସେ ଯିଏ ଆୟତ୍ତ କରୁଛନ୍ତି ସେ ଜାଗାରେ ଜମିରେ।
ସେ ଜମିରେ ସବୁବେଳେ ଖାଲି
ଏଗୁଡ଼ା ସବୁ ମିଛ କଥା।
ଆଉ ହଳ ହଉଛି,
ଯିବା ଆସିବା କରୁଛନ୍ତି ଆଉ।
ଏତେ ଜମି ଚାଷ କରିବ କିଏ?
ଆଉ କରିବେନି ନା, କରିବେ ନା ଆଉ।
ହଁ,
ଚାଷଟି 12 ବାଟି ମାତ୍ର,
ଜମା 12 ମାଟି ବାଟି।
12 ବାଟି।
ବାଟି ବାଟି।
12 ବାଟି କହିଲେ କ'ଣ ବାପା?
ହଁ ହଁ,
ଏତେ ଏବେ ତ ବାଟି ସିଷ୍ଟମ ନାହିଁ, ମାଣ ସିଷ୍ଟମ ବି ଉଠିଗଲାଣି।
ନା ନା ନା,
ଉଠିଗଲାଣି।
ଏବେ ଆମର ଚାଲିଛି ଡିସମିଲ ସିଷ୍ଟମ, ନାଇଁ କି ବାପା?
ଡିସିମିଲ,
ତ ସେ ଜାଗାଟା କେତେ କିରେ?
ହଁ,
ନା ମୋର ହଉଛି 5 ଡିସିମିଲ।
5 ଡିସିମିଲ
ବାପା ମୋର ଏକର ଡିସିମିଲ ଏକର ଅଛି ନାଇଁ କି?
ଅଛି ଅଛି।
ତାହେଲେ 100 ଡିସିମିଲ ଗୋଟେ ଏକର ହେଲା।
ହେଲା।
ତାହେଲେ ମାଣ ଆମର
ମାଣ
ମାଣ ଆଜ୍ଞା।
40 ମାଣରେ ହଉଛି ଗୋଟେ ବାଟି
ବାଟି।
ହଁ,
ହେଲା, 20 ବାଟିରେ ହଉଛି ଗୋଟିଏ, 20 ମାଣରେ ଗୋଟେ ହଉଛି ବାଟି।
ଆଚ୍ଛା, ବାଟି।
ବାଟି ଆଜ୍ଞା।
ତାହେଲେ 12 ବାଟି, 12 ବାଟି କହିଲେ କ'ଣ? 12 ଅଙ୍ଗୁଳ ଯାଉଛି ପ୍ରଶ୍ୱାସ,
ଆଚ୍ଛା,
ଆଜ୍ଞା, ଆସୁଛି
12 ଅଙ୍ଗୁଳି ପ୍ରଶ୍ୱାସ ଆସୁଛି, ତାହେଲେ 12ରେ ରହିଲା
ରହିଲା।
ଆଜ୍ଞା।
ନାଇଁ?
ଆଚ୍ଛା, କିଏ କଲା?
ତାହେଲେ ଏ ଚାଷ କିଏ କଲା? ଏ କେମିତି ଚାଷ ହେଲା?
ହଉ, କେମିତି?
ଏ ହଳିଆ ବିନା ଚାଷ ହୁଏ, ଏ ପ୍ରାଣକୁ ଆପାନ ଚଳାଏ, ପ୍ରାଣକୁ ହଳିଆ ବିନା ଚାଷ ହୁଏ।
ଆଜ୍ଞା,
ହଁ, ବିନା ହଳିଆରେ।
ଏଠି ହଳ ନେଇ ହଳ ଚାଲିଛି, ବଳଦ ଯୋଡ଼େ ହଳ ଚାଲିଛି।
ଚାଲିଛି ଚାଲିଛି।
ହେ ଇଏ ମାୟାରେ ଜୀବ ବେଶ, ମନକୁ କରିଛି ଈଶ।
ଇସୁ
ହଁ,
ଇଏ ମୋହମାୟା ସଂସାରରେ ପଡ଼ି ଇଏ ମନ ଈଶ କହିଲେ ଲଙ୍ଗଳ ନାଇଁ, ଲଙ୍ଗଳରେ ଈଶ ଲାଗିଥାଏ।
ପଡ଼ି ମନ ଲଙ୍ଗଳ ଲାଗିଥାଏ
ତାହେଲେ ମାୟା ରୂପକ ଜଞ୍ଜାଳରେ ପଡ଼ି ମନକୁ ଈଶ କରିଛି ବା ସ୍ଥିର କରିଛି, ମୋହମାୟାରେ ପଡ଼ିକି ରହିଛି।
ପଡ଼ି କରିଛି ରହିଛି।
ହେଇ ତାହେଲେ ବାବୁରେ, ତାହେଲେ ପୁଅ କିଏ, ବୋହୂ କିଏ, କେମିତି ବିଧବା ହେଲା ନାହିଁ?
ହଁ ହଁ, ହଉ, କିଏ କେମିତି ହେଲାନି ଦେଖିବା।
ହେ
ହୁଁ,
ଜୀବ ପରମ ହେଲେ ମେଳ ସରିବ ସଂସାର ଜଞ୍ଜାଳ, ସରିବ ସଂସାର। ଯଦି ଜୀବ ପରମଙ୍କର ଯଦି ମେଳ ହେଇଗଲା,
ହଁ ହଁ, ହେଇଗଲା।
ଆଜ୍ଞା,
ତାହେଲେ ସଂସାରର ମୋହ ମାୟା ଜଞ୍ଜାଳ ସରିଯିବ।
ଆଚ୍ଛା ଆଚ୍ଛା ଆଚ୍ଛା,
ସବୁ କିଛି
ହେଇ ଜୀବ ପରମଙ୍କର ଯୋଉଦିନ, ସେଇଥିପାଇଁ ଅଭିରାମ ପରମହଂସ କହିଛନ୍ତି, କଣ କହିଛନ୍ତି?
ଆଜ୍ଞା। କଣ କହିଲି
କଣ କହିଲି?
ଇଏ ଜୀବ ପରମର ଭେଟା ଭେଟି ଲାଗି ଅଷ୍ଟାଦଶ ଯେ ପୁରାଣ।
ହଁ ହଁ,
ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ? ତାହେଲେ ଜୀବ ପରମଙ୍କର ଯେଉଁଦିନ ଭେଟା ଭେଟି ପାଇଁ ଆଜି ଦେଖନ୍ତୁ ଅଷ୍ଟାଦଶ ପୁରାଣ।
ପୁରାଣ
ଆଚ୍ଛା, ହଁ,
ହେ ଇଏ ଅଷ୍ଟାଦଶ ପୁରାଣ ହେଇଗଲା ଜୀବ ପରମଙ୍କର ମିଳନ ପାଇଁ।
ପାଇଁ
ମିଳନ ପାଇଁ, ମିଳନ
ଯେଉଁଦିନ ଯଦି ଜୀବ ପରମଙ୍କର ମିଳନ ହେଇଗଲା, ତାହେଲେ ସେ ଅଷ୍ଟାଦଶ ପୁରାଣର କିଛି କାରଣ ନାହିଁ।
ଆଜ୍ଞା। ନା ନା
କାରଣ ନାହିଁ।
ହେ ତାହେଲେ ବୋହୂ କିଏ, ତାହେଲେ ଆଉ ପୁଅ କିଏ?
ହଁ ହଁ, କିଏ ପୁଅ କିଏ?
ଆଜ୍ଞା, ବୋଉ
ହେ
ହଁ ହଁ,
ହେଲା କିଏ, ପୁଅ ହେଲା କିଏ?
ହେ ପୁଅ କିଏ, ବୋହୂ କିଏ?
ଆଜ୍ଞା, ହଁ,
ବାବାରେ ସେଇ ଅଭିରାମ ପରମହଂସ।
ପରମାଂସ ଦେଖିବା।
ହେ ରାମ କେରି
ହଉ।
ହଉ ହଉ ହଉ,
ଚତୁର୍ଦଶ ଇନ୍ଦ୍ରିୟ ମାନେ ତାର ସ୍ତ୍ରୀ ବୋଲାନ୍ତି ହୋ ତାର, ଦଶ ପ୍ରାଣ ପୁତ୍ର ପୌତ୍ରାଦି ତାର ହୋଇ ରହନ୍ତି, ହୋଇ ରହନ୍ତି ମୋ ଗଲାରେ ଗଲା।
ରହିଯାଆନ୍ତୁ ଆଜ୍ଞା।
ର ର ର ର।
ଚତୁର୍ଦଶ ଇନ୍ଦ୍ରିୟ ମାନେ ତାର ସ୍ତ୍ରୀ ବୋଲାନ୍ତି।
ହଁ ହଁ,
ହଁ
ଆମର ଆଧ୍ୟାତ୍ମିକ ତତ୍ତ୍ୱଜ୍ଞାନରେ ଏଇ ଯୋଉ ଆମର ଚତୁର୍ଦଶ ଇନ୍ଦ୍ରିୟ ରହିଛି,
ଆଚ୍ଛା
ଆଜ୍ଞା,
ଏମାନେ ହଉଛନ୍ତି ଗୋଟାଏ ଗୋଟାଏ ସ୍ତ୍ରୀ।
ହଁ,
ଗୋଟାଏ ସ୍ତ୍ରୀର କେତେଟା ପୁତ୍ର?
ଆଚ୍ଛା, କେତେଟା?
କେତେଟା?
ପ୍ରତ୍ୟେକ ମାନଙ୍କର 14ଟା ସ୍ତ୍ରୀ।
ଆଚ୍ଛା, ଏଇଟା ଭାଇ ସତ।
ହେ 14 ଇନ୍ଦ୍ରିୟ ମାନେ ପ୍ରତ୍ୟେକ ଠାରେ 14ଟା ଇନ୍ଦ୍ରିୟ।
ଭାଇ ତୁମର
ତୋ ପାଖରେ 14 ଇନ୍ଦ୍ରିୟ, ତୋ ପାଖରେ 14 ଇନ୍ଦ୍ରିୟ, ତୋ ପାଖରେ 14 ଇନ୍ଦ୍ରିୟ।
ଆଚ୍ଛା, ତୁମର ଭାଇ
ହଁ, ଦିଟା ଅଛି ଜମା।
ପ୍ରତ୍ୟେକ ଜୀବର 14ଟା
ଜମା
ସ୍ତ୍ରୀ।
କିଏ ସ୍ତ୍ରୀ।
ସ୍ତ୍ରୀ କହୁଛି ଆଜ୍ଞା କାହିଁକି?
10 ପ୍ରାଣ ପୁତ୍ର ପୌତ୍ରାଦି ହୋଇ ରହନ୍ତି।
ହଁ,
ପ୍ରତ୍ୟେକ ଜୀବର 10ଟା ପୁତ୍ର ରହିଛନ୍ତି।
ହଁ, ଆଚ୍ଛା,
ପୁତ୍ର ପୌତ୍ର ଇତ୍ୟାଦି ମିଶି 10 10 ପ୍ରତ୍ୟେକର।
10 ଜଣ ରହିଛନ୍ତି।
ହେ
ମାନେ 14ଟା ସ୍ତ୍ରୀରେ ପ୍ରତ୍ୟେକ ସ୍ତ୍ରୀ ମାନଙ୍କର 10 10ଟା ଲେଖାଏଁ ପୁଅ ରହିଛନ୍ତି,
ହଁ, ସ୍ତ୍ରୀ ପୁଅ ରହିଛନ୍ତି।
10 10 ନାତି ରହିଛନ୍ତି।
ଆଚ୍ଛା ଆଚ୍ଛା,
ନାତି ରହିଛନ୍ତି।
ହେ ତାହେଲେ ବାବୁରେ ସେଇ ଅଭିରାମ ପରମହଂସ ପୁଣି କହିଲେ,
ହଁ ଆଜ୍ଞା
କଣ କହିଲେ?
ଆଚ୍ଛା, କଣ?
କଣ କହିଲେ? ଜୀବକୁ ନାରୀ ବୋଲି କହି ପରମ ସ୍ୱାମୀ ତା ଅଟଇ, ପରମ ସ୍ୱାମୀ ତା ଅଟଇ, ସ୍ୱାମୀ ତା। ତାହେଲେ ପ୍ରତ୍ୟେକ ଏ ଜୀବ ପ୍ରତ୍ୟେକ ଶରୀରରେ ରହିଥିବା ବା ଜୀବ ଏ ଶରୀରର
ହଁ
ଆଜ୍ଞା,
ହଁ, କିଏ?
ତାର ସ୍ୱାମୀ କିଏ ନା ପରମ।
ସ୍ୱାମୀ କିଏ?
ଇଏ ଜୀବର ଜୀବକୁ ନାରୀ ବୋଲି କହି ପରମ ହଉଛି ତା ସ୍ୱାମୀ।
ହୁଁ, କହି ସ୍ୱାମୀ
ସ୍ୱାମୀ ଆଜ୍ଞା,
ନାଇଁ? ତାହେଲେ ଯଦି ଜୀବ ହେଲା ନାରୀ, ପରମ ଯଦି ହେଲା ସ୍ୱାମୀ,
ନାରୀ
ସ୍ୱାମୀ
ଯଦି 10 ପ୍ରାଣ ହେଲା ତାର ପୁତ୍ର, ତାହେଲେ ବୋହୂ କିଏ?
ବହୁ କି?
ଠିକ,
ନାଇଁ?
ହଁ ହଁ,
ବୋଉ କିଏ?
ତାହେଲେ ବାବୁରେ ସେ ଯଦି ମଲା ବିଧବା କାହିଁକି ହେଲାନି?
ହଁ
କାହିଁକି
ଇଏ ଅନାହତରେ ମନ ହତ ଜୀବ ପରମଙ୍କର ନୃତ୍ୟ, ଜୀବ ପର ଜୀବ ଜୀବ ପରମଙ୍କର ଯେତେବେଳେ ଜୀବ ପରମ ସାଙ୍ଗରେ ଯାଇକି ମା ଭେଟିଯିବ, ଜୀବ ପରମଙ୍କର ନୃତ୍ୟ ହୁଏ, ମିଳନ ହୁଏ।
ଆଜ୍ଞା ଆଜ୍ଞା, ହଁ,
ହୁଏ?
ନାଇଁ?
ହଉ,
ତେଣୁ ସେଇଥିପାଇଁ କହିଲେ ଅତି ଇଏ ଅଭିରାମ ପରମହଂସ କଣ କହିଲେ?
ଅଭିରାମ ପରମହଂସ କହିଲେ,
କଣ କହିଲେ?
ଇଏ ଅନାହତରେ ପୁଅ ମଲା ବୋହୂଟି ବିଧବା ନୋହିଲା, ବୋହୂଟି ବୋହୂଟି। ମୁଁ କହିଛି ମା ଆଗରୁ ଅନାହତରେ ଏଇ ଯୋଉ ରହିଛି ଆମର
ହଁ ହଁ, ଅନାହତ ଭୁଲତା, ହଁ,
ଭ୍ରୁଲତା ମଧ୍ୟ ସ୍ଥାନରେ ୟାକୁ କୁହନ୍ତି ଅନାହତ।
ଅନାହତ
ଅନାହତ ସ୍ଥାନରେ
ଆଜ୍ଞା,
ସ୍ଥାନରେ ଯାଏ
ଯଦି ମନ ପ୍ରାଣ ଦିଆଯାଏ, ଯଦି ଧ୍ୟାନ କରାଯାଏ, ଇଏ ମୋହମାୟା ଜଞ୍ଜାଳ ଆଉ କାମନା ତା ପାଖରେ କିଛି ରହେ ନା।
କରାଯାଏ
ମା ମାନେ ଆମେ ମୋହମାୟା ଜଞ୍ଜାଳରେ ପଡ଼ିଛେ।
ପଡ଼ିଛି।
ହଁ
ଆମେ କହୁଛେ ଇଏ ମୋର ପୁଅ, ଆମେ କହୁଛେ ଇଏ ମୋର ବ୍ୟାଙ୍କ ବାଲାନ୍ସ,
ଆଜ୍ଞା,
ହଁ
ଇଏ ମୋର ଅଛି କୋଠା ବାଡ଼ି, ମୋର ଏତେ ଟଙ୍କା ଅଛି, ମୋର ବ୍ୟାଙ୍କ ବାଲାନ୍ସ ଅଛି,
ହଁ ହଁ, ଗାଡି ଘୋଡା ଅଛି।
ହଁ,
10ଟା ଗାଡ଼ି ଚାଲିଛି, ମୋର ଉଡ଼ାଜାହାଜ ଅଛି,
ହଁ ହଁ
ଅଛି ଅଛି।
ମୋର ଆମ୍ବାସାଡର ଅଛି, ଅନେକ କଥା କହୁଛି।
ଇଏ 50ଟି କହୁଛି, ଏ କୁକୁର ରଖିଛି, ବିଲେଇ 20ଟି, ଏ ଛେଳି ଆଜ୍ଞା 50 ଖଣ୍ଡ, ଏମିତି ସବୁ କହୁଛି ମୋର।
ହଁ ହଁ ହଁ
ବାବୁରେ,
ହଁ
ଆଜ୍ଞା,
ଯଦି ଆମେ ଯେଉଁଦିନ ଆମେ ମର ମର କହୁଛେ ବୋଲି ସଂସାର ମର ରୂପକୁ ଆମେ ମରିଯାଉଛି,
ହଁ,
ହଁ,
ଯଦି ଯେଉଁଦିନ ଆମେ ପ୍ରଭୁଙ୍କ ଠାରେ ଲୀନ ହେଇଯିବା, ଏ ଜୀବକୁ ଯଦି ପରମ ସହିତ ମିଳନ କରିଦେବା,
ହେଇଯିବା।
କରିବା।
ଇଏ ମୋହ ମାୟା, କିଏ ପୁଅ, କିଏ କାହାର ପୁଅ, କିଏ କାହାର ସ୍ୱାମୀ, କିଏ କାହାର ସ୍ତ୍ରୀ, ଇଏ ମନରୁ ଅନାହତରେ ଅନୁଭୂତିରେ ଯଦି ଆମେ ୟାକୁ ତ୍ୟାଗ କରିଦେବା, ତାହେଲେ ପୁଅଟା ମରିଗଲା ମାନେ କ'ଣ ତ୍ୟାଗ ହେଇଗଲା, ଆଉ ବୋହୂଟା ବିଧବା ହବ କି?
ହଁ, କିଏ ସ୍ୱାମୀ ସ୍ତ୍ରୀ କେହି କାହାର ନୁହନ୍ତି। ହୁଁ, ଆଚ୍ଛା, କରିଦେବା ହେଇଗଲା। ନା ନା,
ଇଏ ମୋହ ରୂପକ ମାୟାଟାକୁ ଆମେ ଯେଉଁଦିନ ତ୍ୟାଗ କରିଦେବା, ସେଇଦିନ ଆମେ ସବୁ କିଛି ସଂସାର ପାଇବା।
ବାସ୍, ହଁ, ପାଇବା ଯାଉନି।
ମୁଁ ସିଆଡ଼କୁ ଯାଉନି, ଗୋଟାଏ ଅତିବଳି ଜଗନ୍ନାଥ ଭାଗବତରୁ ପଦଟେ ଗାଉଛି, ତାପରେ ମୁଁ ଆଗକୁ ଯିବି, ଆପଣଙ୍କ ରାମାୟଣ କଥାବସ୍ତୁ ମୁଁ ଆପଣଙ୍କୁ ଶୁଣେଇବି ଏବଂ ପରିଶେଷରେ ଆପଣମାନେ ଜାଣିବେ ମୁଁ ଆଜି ଆପଣମାନଙ୍କୁ କ'ଣ ଶୁଣେଇବି।
ହଉ ହଉ, ହଁ।
ଏ ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି, ଏ ପୂର୍ଣ୍ଣ ଅବଶ୍ୟ ଥାଏ ପଡ଼ି ପଡ଼ି ପୂର୍ଣ୍ଣ। ମା ମାନେ ପୂର୍ଣ୍ଣରୁ ନେଲେ ପୂର୍ଣ୍ଣ କାଢ଼ି। ଉଦାହରଣ, ଯଦି ଆମର ଗୋଟେ ଢାଳରେ ଢାଳେ ପାଣି ଅଛି, ଢାଳେ ପାଣି ନେଇଯିବା।
ହଉ।
କବି କହିଲେ ଅତି ବଡ଼ି ଜଗନ୍ନାଥ ଦାସ, ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି, ପୂର୍ଣ୍ଣ ଅବଶ୍ୟ ରହେ ପଡ଼ି।
କାଢି ପଡି।
ଯଦି ଆମେ ଢାଳେ ପାଣି ନେଇଗଲେ, ଢାଳଟେ ଢାଳେ ପାଣି ଅଛି, ଢାଳ ତକ ପାଣି ଆମେ ନେଇଯିବା,
ଆଜ୍ଞା।
ନେଇଯିବା।
ସେଟା ପୂର୍ଣ୍ଣ ହେଇକି ରହିଲା କି ମା?
ନା ନା।
ତାହେଲେ କେମିତି ଲେଖିଲେ ଅତି ବଡ଼ି ଜଗନ୍ନାଥ ଦାସ?
କେମିତି?
କେମିତି?
ନାନା ମୁନିନାଂ ନାନା ମତ ଏ ଭିନ୍ନ।
ଆଚ୍ଛା।
ତାହେଲେ ଯଦି ଆମେ ୟାକୁ କଥା ମୁଁ ଏମିତି ଆଲୋଚନା କଲେ ଅନେକ ବାଟକୁ ଯିବି।
ଆଚ୍ଛା।
ମୁଁ ପୁଣି ସେଇ ରାମାୟଣ କ୍ଷେତ୍ରକୁ ଆଣୁଛି।
ଆଚ୍ଛା।
ଏଇ କଥାବସ୍ତୁ ରହିଲା, ପୁଣି ଆଗକୁ ଗଲେ ମୁଁ କିଛି ଆଲୋଚନା କରିବି ନାଇଁ।
ଆଜ୍ଞା।